ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ସହର। ସମ୍ବଲପୁର ସହରର ବିଶ୍ୱ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଚଳିତ ବର୍ଷ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଶୀତଳଷଷ୍ଠୀ ଯାତ୍ରା ସମନ୍ୱୟ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ଏଥର ତ ଆମର ବହୁତ ଜୋରଦାର ଶୀତଳଷଷ୍ଠୀ ଯାତ୍ରାର ଆୟୋଜନ କରାଯାଇଛି। ଏଥର ଫାର୍ଷ୍ଟ ଟାଇମ୍ ଆମର ମୋଦିପଡ଼ା କମିଟିକେ ଇଣ୍ଟରନ୍ୟାସନାଲ ଗ୍ରୁପ୍ ଆଉଛନ୍ ଶ୍ରୀଲଙ୍କାନୁ, ଯେନ୍ଟାକି ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ହେବ ଶୀତଳଷଷ୍ଠୀକେ। ଆଉ ବାକି ବି ଏନ୍ତା ଭଲ ଭଲ ଗ୍ରୁପ୍ ମାନେ ଆସୁଛନ୍, ଯେନ୍ଟାକି ପ୍ରଥମ ଥର ହଉଛେ ଆମର ସମ୍ବଲପୁରରେ ଫ୍ଲୋର୍ ଡାନ୍ସ ଉପରେ। ଅଘୋରୀ ନୃତ୍ୟ ହରିୟାଣାନୁ, ଆଉ ଗୋଟେ ରାଜସ୍ଥାନୀ ନୃତ୍ୟ ଆଉଛନ୍, ସେମାନେ ଫ୍ଲୋର୍ ନିଆଁ ଖମ୍ବା ଧରିକରି ଡାନ୍ସ କରିବେ। ଆମର ପ୍ରାୟ 2500 କଳାକାର ସାମିଲ ହେବେ ଆମେ ଆଶା କରୁଛୁ। ନା, ଆମର ଆଡ଼ୁ ତ ଆମେ ସବୁ ପ୍ରିପାରେସନ୍ କରୁଛୁ କେନ୍ ରଖାଥୁଆ କରବାଟା। ବାକି SP sir ନୁହେଁ ଡାକ, ସେ ଡାକଲେ ସେ ସବୁ ସିକ୍ୟୁରିଟି ବିଷୟରେ କଥା ଲାଗି ହେବା।
ଚଳିତ ବର୍ଷ ଶୀତଳ ଷଷ୍ଠୀରେ ମୁଖ୍ୟ ଯାତ୍ରାରେ ଝାଡ଼ୁଆପଡ଼ାର ଯାତ୍ରାରେ, ମୋଦିପଡ଼ାର ଯାତ୍ରାରେ 2500 କଳାକାର ଓ ନନ୍ଦପଡ଼ା ଯାତ୍ରାରେ 2500 କଳାକାର ସାମିଲ ହେବା ନେଇ ସୂଚନା ଦିଆଯାଇଛି। ଚଳିତ ବର୍ଷ 1.5 କ୍ୱିଣ୍ଟାଲ ଓଜନର ରୂପାରେ ନିର୍ମିତ ନୂତନ ଭାବେ ଚାନ୍ଦି ମେଢ଼ ପ୍ରଦର୍ଶିତ ହେବ।
ନାଇଁ, ଆମର ତ କଳାକାର ଯେନ୍ଟା କିନି ଆଉଛନ୍, ବାହାରୁ ଆଉଛନ୍, ବହୁତ ଆଉଛନ୍ ବାହାରୁ, ଆଉ ତଲର ଆଇଟମ୍ ଉପରେ କିନି ଆଉଛନ୍। ଆଉ ବେଶୀକରି ତ ଏ ବର୍ଷ ଆମର ଲେଡ଼ିଜ୍ କଳାକାର ବହୁତ ଆଉଛନ୍। ତ ସେଇଟା ଆମର ତିନି ପଡ଼ାର କମିଟିରୁ ବସିକିରି ଆମେ ସେଟା କିନି ଯେନୁ ରହିବାର କଥା, ଯେନୁ ଯେନ୍ ତାଙ୍କର କିନି ସୁବିଧା ସବୁ କିନି ଆମେ କିନି କରିଛୁ, ଏଛେନ୍ ତକ୍ ବ୍ୟବସ୍ଥା କରିଛୁ। ଆଉ ରହିଲା ପ୍ରଶାସନର ଯେନ୍ଟା, ପ୍ରଶାସନ ଆମକୁ ଯେନ୍ ମିଟିଂ ଡାକିଥିଲେ, ପ୍ରଶାସନ ଜିଲ୍ଲାପାଳ ନିଜେ କିନି ସେନୁ କିନି ଉପସ୍ଥିତ ନାଇଁ ରହି ଆମେ କାହାକେ ଧରିକିରି ସେନୁ କିନି ମିଟିଂଟା କର୍ମୁ? ଏଇଟା ହଉଛେ ଏଡ଼େ ବଡ଼ ପଶ୍ଚିମ ଓଡ଼ିଶାର ଗୋଟେ ଶୀତଳଷଷ୍ଠୀ ଯାତ୍ରା ଗୋଟେ ମାନେ ରଖୁଛେ, ଲକ୍ଷ ଲକ୍ଷ ଲୋକ ଆସନ୍। ପୁନର୍ବାର ହେଲେ କିନି ଆମେ ଯାଇ ଯିମୁ କିନି, ଆମେ ତ ଆମର ଆଡ଼ୁ ଆମର ମନା ନାଇଁନ, କିନ୍ତୁ ଜିଲ୍ଲାପାଳ ନିଜେ ରହିକିରି ଉପସ୍ଥିତ ରହିଲେ, କମିଶନର, SP ସବୁ ଉପସ୍ଥିତ ରହିଲେ ସେ ମିଟିଂଟା ସଫଳ ହେଇପାରବା, ମୋର କହିବାର ମାନେ।
ସେହିପରି ମୋଦିପଡ଼ା ଯାତ୍ରାର 30ରୁ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଥିଲା ବେଳେ ମୁଖ୍ୟ ଶୋଭାଯାତ୍ରାରେ ଶ୍ରୀଲଙ୍କାର କଳାକାର ମୁଖ୍ୟ ଆକର୍ଷଣ ହେବେ। ଏହା ସହିତ ଝାଡ଼ୁଆପଡ଼ାର ଶୋଭାଯାତ୍ରାରେ 45 ଲକ୍ଷ ବ୍ୟୟ ଅଟକଳ ଧାର୍ଯ୍ୟ ହୋଇଥିଲା ବେଳେ ଏଥର ଝାଡ଼ୁଆପଡ଼ାର ଶୋଭାଯାତ୍ରାରେ ଭୋପାଳର ବାବା ବୋଟେଶ୍ୱର କୀର୍ତ୍ତନ ସମିତି ମୁଖ୍ୟ ଆକର୍ଷଣ ରହିବ।
କଳାକାର ଆଜ୍ଞା ଆମର 2000 2500 ଭିତରେ ହେବେ। ଆଉ ଆମର ହେଲା ଆପଣ ଜାଣିଥିବେ, ଆମର ରୂପା ପର୍ବାଟାକୁ ରିମଡେଲିଂ କରାହେଉଛି। ତାହେଲେ ଆପଣ ଏଇ ବର୍ଷ ଗତ ଥର ଗୋଟେ ପର୍ବା ଦେଖିଥିବେ, ସେଇ ପର୍ବାକୁ ରିମଡେଲିଂ କରିକି ଆଉ ଗୋଟେ ଟାଇପ୍ର ପର୍ବା କରାଯାଉଛି, ସେଟା ମୁଖ୍ୟ ଆକର୍ଷଣ ହେବ। ତାର ବାଦେ ଶବର ନୃତ୍ୟ ବି ଆସୁଛନ୍, କଳସ ନାଚ ଆସୁଛନ୍। ଏଇ ଟାଇପ୍ର ବିଭିନ୍ନ ପ୍ରକାର ବହୁତ ଲୋକ କଳାକୁ ଆମେ ପ୍ରାଧାନ୍ୟ ଦେଇଛୁ।
ତେବେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ପାଇଁ ବଜେଟ୍ର ସ୍ଥାୟୀ ଅନୁଦାନ ବ୍ୟବସ୍ଥା କରିବାକୁ ସମ୍ବଲପୁର ମିଳିତ ଶୀତଳଷଷ୍ଠୀ ଯାତ୍ରା ସମନ୍ୱୟ କମିଟି ପକ୍ଷରୁ ଦାବି କରାଯାଇଛି।
ଦେଖୁନ୍, ଝାଡ଼ୁଆପଡ଼ା କମିଟି ସବୁ ବର୍ଷ କିଛି ନା କିଛି ଶୀତଳଷଷ୍ଠୀ ଯାତ୍ରା ଯେ ନୂଆ ଜିନିଷ ପରିବେଷଣ କରସି। ଏଥର ତେଲେଙ୍ଗାନାରୁ ଗୋଟେ ଏବେ ଲୋକନୃତ୍ୟ ଦଳ, ତାର ବାହାରେ ରାମ ମନ୍ଦିର ପ୍ରତିଷ୍ଠା ଯେନ୍ ଢୋଲ ଡମରୁ ଭୋପାଳର ଗୋଟେ ଟିମ୍ ପରିବେଷଣ କରିଥିଲେ 120 ଜଣ, ସେମାନେ ଏଥର ଆସିକରି ଶୀତଳଷଷ୍ଠୀ ଯାତ୍ରା ପରିବେଷଣ କରିବେ। ସେଟା ହିଁ ଆମର ମୁଖ୍ୟ ଆକର୍ଷଣ ରହିବା। ଏଥର ଆମେ କମିଟି ସାଙ୍ଗେ, ଆମେ ପୁଲିସ ବାଲକର ସାଙ୍ଗେ ବସିକରି ଡିସାଇଡ୍ କରମୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।